ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି OAVSର ଯେଉଁ ଭାକାନ୍ସି ବାହାରିବ, ଆପଣ ଏନି ମାନେ ଇୟର୍ରେ ବିଇଡ଼ି କରୁଥାନ୍ତୁ କି ଆପଣ +3ରେ କଣ୍ଟିନ୍ୟୁ ଥାନ୍ତୁ କି ଆପଣ ଗୋଟେ ବିଏଡ଼୍ କମ୍ପ୍ଲିଟ୍ ଷ୍ଟୁଡେଣ୍ଟ ହେଇଥାନ୍ତୁ ବା ଆପଣ LTR exam ଦେଇଥିଲେ, ଆପଣଙ୍କର ପ୍ରିଲିମିନାରୀ ହେବ ନାହିଁ ବୋଲି ଆପଣଙ୍କର ଆଶା, ତାହେଲେ ଆପଣ ଯଦି OAVSକୁ ଡିପେଣ୍ଡ କରୁଛନ୍ତି, ତାହେଲେ ଆମେ ଆଜି ଡିସ୍କସନ୍ କରିବା ଗୋଟେ ଅଲଗା ପ୍ରକାର ପ୍ଲାନିଂ। ମାନେ ମନେ ରଖିଥିବେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ର ସମସ୍ତେ ପ୍ଲାନିଂ କରିକି ପ୍ରିପାରେସନ୍ କରନ୍ତି, ସମସ୍ତେ ଗୋଟେ ଗୋଟେ ମାନେ ମାଇଣ୍ଡ ସେଟ୍ ନେଇକି, କିନ୍ତୁ ସମସ୍ତଙ୍କର ମାଇଣ୍ଡ ସେଟ୍ ଅନୁସାରେ ସମସ୍ତଙ୍କୁ ଜବ୍ ମିଳିନଥାଏ। ଆଜି ଆମେ ଡିସ୍କସନ୍ କରିବା ଆପଣ କେଉଁ ଭଳି ପ୍ରିପାରେସନ୍ କଲେ ଯଦି ଆପଣ OAVSର ଟ୍ରାଏ ନେବେ ବିଫୋର 30 ଇୟର୍, ମାନେ ଆପଣଙ୍କୁ ଯେତେବେଳେ 30 ବର୍ଷ ଭିତରେ ଆପଣ ସୁନିଶ୍ଚିତ ଏଇଭଳିଆ ଷ୍ଟ୍ରାଟେଜି ଆପ୍ଲାଏ କଲେ ଆପଣ ଚାକିରି ପାଇବେ। ଏଇଟା ହେଉଛି ମୋର ମାଇଣ୍ଡ ସେଟ୍, ମୋର ପ୍ରିପାରେସନ୍ ଟେକ୍ନିକ୍। ଯଦି ମୁଁ ଏଇ ଏକ୍ଜାମ୍ର ପ୍ରିପାରେସନ୍ କରିଥାନ୍ତି, କେଉଁ ଭଳିଆ ମାନେ ଆପ୍ରୋଚ୍ ନେଇଥାନ୍ତି, ତାହେଲେ ଆମେ ଡିସ୍କସନ୍ କରିବା। ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ। ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ଗୋଟେ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, କେବେ ଗୋଟିଏ ଏକ୍ଜାମ୍କୁ ଟାର୍ଗେଟ୍ ନିଅନ୍ତୁ ନାହିଁ। ଯଦି ଆପଣ ଟିଚର ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଦୁଇଟା ଏକ୍ଜାମ୍କୁ ଟାର୍ଗେଟ୍ ନେବେ। ଯଦି ଆପଣ OAVSର ଲକ୍ଷ୍ୟ ଅଛି, ଆପଣଙ୍କର ପ୍ରାଇମେରୀ ଏକ୍ଜାମ୍ ଗୋଟିଏ OAVS ହଉ, ଦ୍ୱିତୀୟ ବା ଗୋଟେ ସେକେଣ୍ଡାରୀ ଆପଣଙ୍କୁ ଏକ୍ଜାମ୍ର ଫୋକସ୍ କରିବାର ଅଛି। ଯେମିତି ଆମର OAVS ସହିତ ସିମିଲାର ଏକ୍ଜାମ୍ ହେଉଛି କେଉଁଠି? DAV ଗୋଟିଏ ପବ୍ଲିକ ସଂସ୍ଥା ଏକ୍ଜାମ୍ କରୁଛି, କିନ୍ତୁ ତାର ସାଲାରୀ ଏତେ ହାଇ ନ ହେଇପାରେ। ତାକୁ ସମାନ କରିକି ଆମର ଓଡ଼ିଶାର ରେଗୁଲାର ହାଇସ୍କୁଲ ଟିଚର ହେଉଛି କି ନାହିଁ? ଯଦି ଆପଣ ଭାବୁଛନ୍ତି କି ମୁଁ +3 ଷ୍ଟୁଡେଣ୍ଟ, ମୁଁ ବର୍ତ୍ତମାନ +3ରେ ପଢ଼ୁଛି, ମୁଁ ଆଗକୁ ଟିଚିଂ ଏକ୍ଜାମ୍ ପ୍ରିପାରେସନ୍ କରିବି, ତାହେଲେ ଆପଣଙ୍କ ମାଇଣ୍ଡରେ ଦୁଇଟା ଏକ୍ଜାମ୍ ଆସିବା ଦରକାର। ଫାର୍ଷ୍ଟ ପ୍ରାୟୋରିଟି ଆପଣ OAVSକୁ ଦେଇପାରିବେ, ସେକେଣ୍ଡ ପ୍ରାୟୋରିଟି ଆପଣ RHTକୁ ଦେଇପାରିବେ। OAVSରେ ସାଲାରୀ ଅଧିକ, କାମ ବି ସେମିତି, ଯେମିତି କାମ ସେମିତି ଦରମା, ମନେ ରଖିଥିବେ। ସେଥିପାଇଁ ଆମେ ଆଜି ଡିସ୍କସନ୍ କରିବା ଆମେ କେମିତି ଆପ୍ରୋଚ୍ ନେଲେ ଥରେ ହଉ ଦୁଇଥର ହଉ ଯେକୌଣସି ମତେ ବିଫୋର 30 ଏଜ୍ ମୁଁ ୱେଲ୍ ସେଟଲ୍ ଚାକିରି ଖଣ୍ଡେ ପାଇବି। ସେଥିପାଇଁ ଫାର୍ଷ୍ଟ ଆମେ ମାଇଣ୍ଡ ସେଟ୍ କ'ଣ ଦରକାର? ମୁଁ ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ କରୁଛି, ସେଇ ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ ସହିତ ମୁଁ ଭଲସେ କ'ଣ ଥିବା ଦରକାର, ଜଡ଼ିତ ଥିବା ଦରକାର। ମୁଁ ସେ ଏକ୍ଜାମ୍ର ପ୍ୟାଟର୍ନକୁ ଜାଣୁଛି। ଦେଖିବେ, ଆପଣ ମନେ କରାଯାଉ OAVSର ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଆପଣଙ୍କ ପାଖରେ ଅପସନ୍ ଅଛି RHT। ସବୁବେଳେ ମନେ ରଖିଥିବେ, ଆମେ ଦୁଇଟା ଏକ୍ଜାମ୍କୁ କାହିଁକି ଫୋକସ୍ କରିବା? ଯଦି ମୋର OAVSକୁ ମୁଁ ପୁରା ଜି ଜାନ୍ ଲଗେଇକି ପ୍ରିପାରେସନ୍ କଲି, ଯଦି ନହେଲା ମୋ ପାଖରେ ଗୋଟେ ବ୍ୟାକଅପ୍ ଅପସନ୍ ଥାଉ RHT। କ'ଣ ପାଇଁ? ଦେଖିବେ, ଯେତେବେଳେ OAVSରେ ଆପଣ ପ୍ରିପାରେସନ୍ କରୁଛନ୍ତି, ସେଥିରେ କେଉଁ ଭଳିଆ ଏକ୍ଜାମ୍ ହୁଏ, କେଉଁ ଭଳିଆ ପ୍ୟାଟର୍ନ। ଆମର ପାର୍ଟ 1 ଗୋଟେ ପଡ଼େ, କେତେ ମାର୍କର? 20 ମାର୍କର ଆମର ପଡ଼େ। କେତେ ମାନେ କ'ଣ ଲେଖିଛି ନା 20 ମାର୍କର ଇଂଲିଶ ଆଉ 20 ମାର୍କର ଓଡ଼ିଆ ପଡ଼େ, ଟୋଟାଲ ହେଉଛି 40 ମାର୍କ। ତାହେଲେ ଆପଣ ଜାଣିସାରିଥିବେ କି ମୁଁ ଯେଉଁ ଏକ୍ଜାମ୍ ପ୍ରିପାରେସନ୍ କରିବାକୁ ଯାଉଛି, ସେଥିରେ ପାର୍ଟ 1 ପାର୍ଟ 2ରେ 20 20 ମାର୍କ ଓଡ଼ିଆ ପଡ଼ୁଛି, 40 ମାର୍କ। ତାପରେ ଆସିବେ ଗୋଟେ ପାର୍ଟ 2 ଅଛି, ସେ ପାର୍ଟ 2ରେ 30ଟା ପଡ଼ିବ କରେଣ୍ଟ ଆଫେୟାର କୋଶ୍ଚିନ୍ ଆଉ 30ଟା ପଡ଼ିବ ରିଜନିଂ କୋଶ୍ଚିନ୍। ତାମାନେ ଫାର୍ଷ୍ଟରେ 40ଟା କୋଶ୍ଚିନ୍ ପଡ଼ୁଛି, ସେକେଣ୍ଡ ପାର୍ଟରେ ଆମର 60 କୋଶ୍ଚିନ୍ ପଡ଼ୁଛି। ଏବେ କ'ଣ ହେଉଛି ନା ଆପଣ କେଉଁ ବୁକ୍କୁ ଆମେ ମାନେ ପୁରା ବେସିକ୍ରୁ ଯେତେବେଳେ ଆମେ ଷ୍ଟାର୍ଟ କରିବା, କେଉଁ ବୁକ୍ ଆପଣ ଟ୍ରଷ୍ଟ କରିପାରିବେ? ମନେ ରଖିଥିବେ, ଆପଣଙ୍କ ପାଖେ ଢେର ସମୟ ଅଛି। ସବୁବେଳେ ଗୋଟେ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ଏମିତି ନୁହେଁ ଯେ ନୋଟିଫିକେସନ୍ ଆସିଲା ଆପଣ ପ୍ରିପାରେସନ୍ କରିବେ, ସେମିତି ନୁହେଁ। ଆପଣଙ୍କୁ ପ୍ଲାନିଂ ଆଗରୁ ବନେଇବାର ଅଛି, ତାପରେ ଯାଇକି ଆପଣ କ'ଣ କରିବେ ନା ଏକ୍ଜିକ୍ୟୁଟ୍ କରିବେ। ଯଦି ଆପଣ +3ରେ ପଢ଼ୁଛନ୍ତି, ଏ ଭିଡ଼ିଓ ଆପଣଙ୍କ ପାଖରେ ରେକମେଣ୍ଡ ହେଇଛି, ବେଷ୍ଟ ଅଛି। କୌଣସି ଟାଇମ୍ ଆପଣଙ୍କର ସେଇ ରିଲ୍ସ ଦେଖା, ସେ ମାନେ ଫେସବୁକ୍ ଚଲା, ଇଏ ସବୁରେ ଦିଅନ୍ତୁ ନାହିଁ। ଲାଇଫ୍ ସେଟ୍ ହେଇଯିବ OAVS ଚାକିରି ଖଣ୍ଡେ ପାଇଲେ ବା ହାଇସ୍କୁଲ ଟିଚର ଚାକିରି ଖଣ୍ଡେ ପାଇଲେ। ସେଥିପାଇଁ କ'ଣ କରିବେ ନା ଆମର ଯେଉଁ ସ୍କୁଲ ବୁକ୍ ଅଛି, ସ୍କୁଲର କେଉଁ କେଉଁ ବୁକ୍, 8 କ୍ଲାସ୍, 9 କ୍ଲାସ୍ ଆଉ 10 କ୍ଲାସ୍ର ସମସ୍ତଙ୍କର ଓଡ଼ିଆ ବ୍ୟାକରଣ ବହି ଆପଣଙ୍କ ଘର ପାଖରେ ସବୁ ନିଶ୍ଚିତ ସାନ ଭାଇ ଭଉଣୀମାନେ କି ଭଣଜା ଭାଣିଜୀ ଯିଏ ବି ସମ୍ପର୍କୀୟ ଥିବେ, ସେମାନେ ପଢ଼ୁଥିବେ। ସେମାନଙ୍କୁ କ'ଣ ହେଉଛି ନା ଓଡ଼ିଶା ସରକାରଙ୍କ ତରଫରୁ ବହି ମିଳୁଛି, ତାଙ୍କର ବହିକୁ ମାଗିକି ନେଇ ଆସନ୍ତୁ। ନହେଲେ ଆପଣ ନିଜର ପାଖ ସ୍କୁଲକୁ ଯାଆନ୍ତୁ, ସ୍କୁଲକୁ ଯାଇକି ହେଡ଼ମାଷ୍ଟରଙ୍କୁ ଆପ୍ରୋଚ୍ କରିବେ, ଆଜ୍ଞା ମୁଁ ଟିକେ ପ୍ରିପାରେସନ୍ କରୁଛି, ମୋତେ ପୁରୁଣା ବହି ଦରକାର। ପାଠ ପଢ଼ିବାରେ ସମସ୍ତଙ୍କୁ ସପୋର୍ଟ ମିଳିବ, ସ୍କୁଲରେ ତ ଗଦା ଗଦା ପୁରୁଣା ବହି ଏମିତି ବହି ପଡ଼ୁଛି। ଆପଣଙ୍କୁ ଗୋଟିଏ କଲେକ୍ସନ୍ କରିବାର ଅଛି, 8, 9, 10ର ବ୍ୟାକରଣ ବହି କଲେକ୍ସନ୍ କରିବାର ଅଛି। ସେଇ ବ୍ୟାକରଣରେ ଯାହା ସିଲାବସ୍ରେ ଥିବ, ଦେଖନ୍ତୁ ମୁଁ କହୁନି କି ମାନେ ଆପଣ କ'ଣ କରିବେ ନା ଏଇ ବ୍ୟାକରଣରେ ଅଧିକ ଟାଇମ୍ ଇନଭେଷ୍ଟ କରନ୍ତୁ, କିନ୍ତୁ ଆପଣ ଟାର୍ଗେଟ୍ ନେବେ କି ମୁଁ ଯେଉଁ ଚାପ୍ଟରକୁ ପଢ଼ିବି, ମନେ ରଖନ୍ତୁ ମୋତେ ଏମିତି ନୁହେଁ ଯେ OAVSରେ ଉପର ଠାଉରିଆ ପଢ଼ିକି ସ୍କିପ୍ କରିକି ଭିଡ଼ିଓ ସ୍କିପ୍ କଲା ଭଳିଆ କରିକି ଗଲେ ଚାକିରି ମିଳିବ, ସେମିତି ନାହିଁ।
କମ୍ପିଟିସନ୍ ହାଇ। ମୋତେ ନିଜ ଘର ପାଖରେ ଚାକିରି କରିବାର ହେଲେ ଆମକୁ କେହି ଗାଇଡାନ୍ସ କରିବାର ନଥିଲେ। ମାନେ ବର୍ତ୍ତମାନ ସମୟରେ ଗାଇଡାନ୍ସର ୟୁଟ୍ୟୁବରେ ଅଭାବ ନାହିଁ, ବହୁତ ଟିଚର ମାନେ ଆପଣଙ୍କୁ ସପୋର୍ଟ ଦେବା ପାଇଁ ଅଛନ୍ତି। ସେଥିପାଇଁ ଆପଣଙ୍କ ମାଇଣ୍ଡ ସେଟ୍ ଦରକାର, ମୁଁ ମୋ ଘର ପାଖେ ଚାକିରି ପାଇବାର ଅଛି ମାନେ ମୋତେ ଯାହା ପଢ଼ିବି 100% କ୍ଲିୟର। ମନେ କରାଯାଉ ଆପଣ ଓଡ଼ିଆ ବ୍ୟାକରଣ ଉଠେଇଲେ, ଆଜି ଆପଣ ବିଶେଷ୍ୟ ପଢ଼ିବାକୁ ଆରମ୍ଭ କଲେ, ଏମିତି ପାଠ ପଢ଼ିବି, ଏମିତି ମୁଁ ଥିଓରି କନସେପ୍ଟ କ୍ଲିୟର କରିବି। ଆମେ ଛୋଟ ଛୁଆ ନାହୁଁ, 8-9 କ୍ଲାସରେ ଆମେ ବୁଝିପାରୁନଥିଲୁ, କିନ୍ତୁ ଏବେ ଆମକୁ ଯୋଉ ଜିନିଷ ବୁଝାଯିବ ଆମେ ଟାଇମ୍ ଇନଭେଷ୍ଟ କରିବୁ 30 ମିନିଟ୍, କିନ୍ତୁ ଜିନିଷ ବୁଝିପାରିବୁ। ସେଥିପାଇଁ ଯାହାକୁ ପଢ଼ିବେ A to Z clear. କ'ଣ ପାଇଁ ନା ଯେତେବେଳେ ଆପଣ ଏ ବିଶେଷ୍ୟକୁ ଭଲସେ ପଢ଼ୁଛନ୍ତି, ଭାବିଦେବେ କି ମୁଁ ଯୋଉ କୋଶ୍ଚିନ୍ ପଢ଼ିବ ସେ କୋଶ୍ଚିନ୍କୁ ଆଟେଣ୍ଡ କରିବି। ସେମିତି ଏ ଓଡ଼ିଆ ଯୋଉ 8, 9, 10 ଯୋଉ ବହିର ଓଡ଼ିଆ ବ୍ୟାକରଣ ଖାଇଦେବେ, ମାନେ ଯିଏ ଯୋଉଠୁ କୋଶ୍ଚିନ୍ ପଚାରିବ ମୋତେ ଆସୁଥିବା ଦରକାର। ସେଇଭଳିଆ କଣ୍ଟେଣ୍ଟକୁ ଆପଣ ବିଲ୍ଡ କରନ୍ତୁ। ଲାଗୁ ଟାଇମ୍, ମାସେ 2 ମାସ ଲାଗୁ। ଆମର ଏମିତି ନୁହେଁ ଯେ ଏକ୍ଜାମ କାଲି ଅଛି, ଏକ୍ଜାମ ପାଇଁ ଢେର ସମୟ ଅଛି। ଆପଣ ଚାହିଁଲେ ଗୋଟେ ବଢ଼ିଆ ନଲେଜ, ବଢ଼ିଆ ପ୍ରିପାରେସନ୍ କରିପାରିବେ। ଯେତେବେଳେ ଆପଣଙ୍କର 8, 9, 10ର ଓଡ଼ିଆ ବ୍ୟାକରଣ ବହି ସରିଯିବ, ସେତେବେଳେ ଗୋଟିଏ କ'ଣ କରିବେ, ମିଳୁଛି ସାରସ୍ୱତ ଓଡ଼ିଆ ବ୍ୟାକରଣ। ଜମାରୁ PDF oriented ହେବେ ନାହିଁ, ବୁକ୍ ଉପରେ ଇନଭେଷ୍ଟ କରନ୍ତୁ, ନିଜ ଉପରେ ପଇସା ଇନଭେଷ୍ଟ କରନ୍ତୁ। ଆପଣ ଦୁନିଆ ମଜାମସ୍ତିରେ ପଇସା ସାରୁଛନ୍ତି, ତାହେଲେ ମୋ ଫ୍ୟୁଚର ପାଇଁ ପଇସା ସାରିପାରିବେନି? ଯିବେ ବୁକ୍ ଷ୍ଟୋରକୁ, ନହେଲେ ଓଲ୍ଡ ବୁକ୍ ଷ୍ଟୋର ଯାଆନ୍ତୁ, ଡିସକାଉଣ୍ଟରେ ସାରସ୍ୱତ ଓଡ଼ିଆ ବ୍ୟାକରଣ ମିଳୁଥିବ। ସେଇ ଦୁଇଟାକୁ ମର୍ଜ କରିବେ, ମାନେ 8, 9, 10ର ଓଡ଼ିଆ ବ୍ୟାକରଣ ଆଉ ସାରସ୍ୱତର ଓଡ଼ିଆ ବ୍ୟାକରଣ ମର୍ଜ କରିକି ପଢ଼ନ୍ତୁ। ମାନେ ଏ ବହି 8, 9, 10 ଓଡ଼ିଆ କମ୍ପ୍ଲିଟ୍ ହବ ମାନେ ଆପଣଙ୍କୁ ଲାଗିବ କି ମୁଁ କ'ଣ କଲି, ପାଣ୍ଡିତ୍ୟ ଅର୍ଜନ କଲି। ସେଇଭଳିଆ ଆମକୁ ପ୍ରିପାରେସନ୍ ଦରକାର। ଏମିତି କ'ଣ ହବ, କ'ଣ ପାଇଁ ଆପଣଙ୍କୁ ଲାଭ ହବ? ମନେ କରାଯାଉ ଆପଣ TGT science teacher ରୂପେ ଆପଣ ଗୋଟେ ଓଏଭିରେ ଜଏନ୍ କଲେ, ସେଠି ଓଡ଼ିଆ ମାନେ ଟିଚର ନାହାନ୍ତି। ଆପଣ ସିନା ଷ୍ଟ୍ରଙ୍ଗ କନସେପ୍ଟ ଥିଲେ ଆପଣ କହିବେ ହେଡ଼ମାଷ୍ଟରଙ୍କୁ, ପ୍ରିନ୍ସିପାଲଙ୍କୁ, ଆଜ୍ଞା ମୁଁ ଟିକେ ଟ୍ରାଏ ନେଇପାରିବି, ଯଦି ଭଲ ଲାଗିଲା ଛୁଆଙ୍କୁ ମୁଁ ବି କଣ୍ଟିନ୍ୟୁ କରିବି, ଗୋଟେ ଏକ୍ସଟ୍ରା ଏଫର୍ଟ କି ନାହିଁ। ଟିଚର ହେଲେ ଆପଣ ମଲ୍ଟି ଟ୍ୟାଲେଣ୍ଟ ମାନେ ଅଲରାଉଣ୍ଡର ହେବା ଦରକାର। ଆପଣ ଏଠୁ ଷ୍ଟ୍ରଙ୍ଗ କନସେପ୍ଟରେ ଯିବେ, ସେଠି ମଧ୍ୟ କାହାକୁ ହେଲ୍ପ କରିପାରିବେ, ନିଜର ପିଲା ଛୁଆଙ୍କୁ ସେତେବେଳେ ପଢ଼େଇ ପାରିବେ, ନିଜର ଭଣଜା ଭାଣିଜୀକୁ ବି ପଢ଼େଇ ଦେବେ। କି ମାମୁଁ ଓଡ଼ିଆ ବ୍ୟାକରଣ ପଚାରି ମାମୁଁକୁ ଆସୁନଥିବ, କୋଉ ଭଳିଆ ଅସମ୍ମାନ ଲାଗିବ। ସେଥିପାଇଁ ଆପଣଙ୍କୁ 8, 9, 10ର ଓଡ଼ିଆ ବ୍ୟାକରଣ ପଢ଼ିଦେବାର। ସେମିତି ଇଂଲିଶ କୋଉଠୁ ପଢ଼ିବେ? କିଛି ଦରକାର ନାହିଁ କୋଉଠୁ ପଢ଼ିବାର। ଆମର 8, 9, 10, 8ରେ ତ ନାହିଁ ଏତେ, 9, 10 ଆମର ଓଡ଼ିଆ ମିଡ଼ିୟମର କ'ଣ କରିବେ, ବ୍ୟାକରଣ ବହିକୁ ନେଇ ଆସିବେ। ସେଥିରେ ଯାହା ଅଛି ଆପଣ ସେତିକି ପଢ଼ିକି ଯାଆନ୍ତୁ, ଆପଣଙ୍କର ବ୍ୟାକରଣ A to Z ପାଣି ହେଇଯିବ, ସବୁ ସ୍କୁଲ ପାଠ ହିଁ ଅଛି। ତାହେଲେ ଆମକୁ ଓଡ଼ିଆ ଆଉ ଇଂଲିଶରେ 20 20 40 ମାର୍କ ରଖିବାକୁ ହେଲେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲ୍ ଆମକୁ କରିବାକୁ ପଡ଼ିବ କି ସ୍କୁଲ ବୁକ୍କୁ ଆମେ ଷ୍ଟ୍ରିକ୍ଟ ରହିବା। ଯଦି ଆପଣଙ୍କର ସ୍କୁଲ ବୁକ୍ ସରିଗଲା, ଆପଣ ସାରସ୍ୱତ ଓଡ଼ିଆ ବ୍ୟାକରଣ ପଢ଼ନ୍ତୁ, ସେଟା ଗୋଟେ ଟ୍ରଷ୍ଟେବୁଲ୍ ସୋର୍ସ। ନହେଲେ ଆପଣ ସ୍କୁଲ ବୁକ୍ରେ ଆପଣ କ୍ୱାଲିଫାଏ କରିଯିବେ। ସରିଗଲା କଥା। ଏବେ ଆସିବ କ'ଣ, ଯେହେତୁ 30 ମାର୍କ ପଡ଼ିବ କରେଣ୍ଟ ଆଫେୟାର, 30 ମାର୍କ ପଡ଼ିବ ରିଜନିଂ। ଏମିତି ଦେଖିବେ ରିଜନିଂରେ ଛୋଟ ଛୁଆଙ୍କ ରିଜନିଂ ଆଉ ପ୍ରାକ୍ଟିସ୍ କରନ୍ତୁ ନାହିଁ, ଯେତେ କଷ୍ଟ କଷ୍ଟ କଡ଼ା କଡ଼ା କୋଶ୍ଚିନ୍ ସବୁ ଆପଣ ପ୍ରାକ୍ଟିସ୍ କରିବେ, ଯେତେ ଡିଫିକଲ୍ଟ ଲେବୁଲ୍ ହେବ ଆପଣ ଟ୍ରାଏ ନିଅନ୍ତୁ, ଟାଇମ୍ ଲାଗୁ କିଛି ଅସୁବିଧା ନାହିଁ। ଆପଣ 30 ମାର୍କର କ'ଣ କରିବେ, ରିଜନିଂକୁ ଆପଣ କ'ଣ କରିବେ, ପ୍ରିପାରେସନ୍ କରିବେ। ସିଲାବସ୍ ବି ଦେଖେଇଦେବେ ସେ ରିଜନିଂରେ କ'ଣ କ'ଣ ଅଛି। ଏଇ ଯେଉଁ କରେଣ୍ଟ ଆଫେୟାର, ମୁଁ ଯେତିକି ପ୍ରିଭିୟସ୍ ଇୟର ମୋର ଯେତିକି ଚ୍ୟାନେଲରେ ଷ୍ଟୁଡେଣ୍ଟ ଅଛନ୍ତି, ମୋର ସବସ୍କ୍ରାଇବର ଅଛନ୍ତି ଯେତିକି, ସେମାନଙ୍କର ରିଭ୍ୟୁ କି 2 ବର୍ଷ ପୂର୍ବରୁ ମଧ୍ୟ ଆମକୁ ପଡ଼ୁଛି। ସେଥିପାଇଁ 2 ବର୍ଷର କରେଣ୍ଟ ଆଫେୟାର ପଢ଼ିପାରିବେ। ଗୋଟେ ବହି ଅଛି ଦେଖିଥିବେ, ଆରିହାନ୍ତର ଗୋଟିଏ କ'ଣ ହେଉଛି 1 ଇୟରର କରେଣ୍ଟ ଆଫେୟାର ବହି, କେତେ 130, 120 କି 140 ଭିତରେ ପଡ଼ୁଛି। ଏମିତି 2000 ମାନେ 24, 2023 ମସିହାର ଦୁଇଟା ଇୟର କିଣି ପକେଇବେ, ଆଉ 25 ମସିହାର ଧର ମିଳିଲା କିଣି ପକେଇବେ। ମାତ୍ର 300-400 ଟଙ୍କାରେ ଆପଣ ଆରିହାନ୍ତର ସେ ବହି କିଣିଲେ ସବୁ ଯାକ ଆପଣଙ୍କ ସମରି ମିଳିବ। ଯଦି ଆପଣ ବୁକ୍ ନ କିଣିବେ, ୟୁଟ୍ୟୁବରେ ମଧ୍ୟ 1 ଇୟର ସବୁ କରେଣ୍ଟ ଆଫେୟାର ପଢ଼ଉଛନ୍ତି କି ନା ସାର୍ ମାନେ, ତାଙ୍କୁ ବି ଫଲୋ କରିପାରିବେ। ଯେଉଁ ଭଳିଆ ଆପଣଙ୍କୁ କରେଣ୍ଟ ଆଫେୟାର ମିନିମମ୍ 2 ଇୟର time invest କରିବାକୁ ପଡ଼ିବ। OAVS ଚାକିରି ପାଇବାକୁ ହେଲେ ଆପଣଙ୍କୁ ନିଜକୁ ଆଉ ପଢ଼ା ପ୍ରତି ଭରପୁର ଟାଇମ୍ ଇନଭେଷ୍ଟ କରିବାକୁ ପଡ଼ିବ। ଏମିତି ନୁହେଁ ଯେ ସ୍କିପ୍ କରିକି, ଆମେ କୌଣସି ଜିନିଷକୁ ସ୍କିପ୍ କରିବା ନାହିଁ। ସେମିତି ରିଜନିଂ ଆଉ ଏଇ ଯେଉଁ କରେଣ୍ଟ ଆଫେୟାର ଏମିତି ପ୍ରିପାରେସନ୍ କରନ୍ତୁ। ଏବେ ଢେର ସମୟ ମନେ ଥାନ୍ତୁ, ଏ ବର୍ଷର ଭାକାନ୍ସି ଆସିନାହିଁ। ଯଦି ଆପଣ ଏ ବର୍ଷର ଭାକାନ୍ସି ପାଇଁ ରେଡ଼ି ହେଉଥିବେ, ଭାକାନ୍ସି ଆସିବା ଭିତରେ ଯେମିତି ମୋର ଏସବୁ ଜିନିଷ ମୁହଁରେ ଥିବ, ଯଦି ମୁଁ ସେତିକି ସିରିୟସ୍ ନେବି ଯେଉଁ 2 ବର୍ଷର କରେଣ୍ଟ ଆଫେୟାର ନୁହଁ, 1 ମନ୍ଥରେ ସାରିଦେବି, ପୁରା A to Z ପଢ଼ିକି, ପୁରା ମୁଖସ୍ଥ କରିକି। ଭବିଷ୍ୟତର କଥା, ଯଦି ମୋତେ 2 ବର୍ଷର କରେଣ୍ଟ ଆଫେୟାରକୁ ମୁଖସ୍ଥ କଲେ ମୋତେ ଚାକିରି ମିଳୁଛି, କାହିଁକି ପଢ଼ିବି ନାହିଁ? ଡେଫିନେଟଲି ପଢ଼ିବି। କଷ୍ଟ ଲାଗୁ ମୋତେ, ମୋର ମନେ ନ ରହୁ, ମୁଁ ରିପିଟେଡଲି ପଢ଼ିବି, 50 ବାର ପଢ଼ିବି, 100 ବାର ପଢ଼ିବି। ଆପଣଙ୍କୁ କେହି କହୁନି କି ଧାନ କାଟେ ଯାଇକି, କେଉଁଠି ଖତ ଉଠା, କେଉଁଠି ପରିବା ମାନେ ନେଇକି ବିକି, ସିଏ ସବୁ ତ ମାନେ କଷ୍ଟ କାମ ପଡ଼ୁନି କି ଖରାରେ ଯାଇକି କରେ। ଘରେ ବସିବେ, ଆରାମସେ ପ୍ରିପାରେସନ୍ କରିବେ, ମାଇଣ୍ଡ ସେଟଅପ୍ ନେବେ। ଏମିତି ପଢ଼ି ମନେ ରଖନ୍ତୁ, ଆପଣ 10thରେ କେତେ ମାର୍କ ରଖିଲେ, +3ରେ କେତେ ମାର୍କ ରଖିଲେ, ଆପଣ କେଉଁ ଭଳିଆ ଷ୍ଟୁଡେଣ୍ଟ, ଆପଣ କେଉଁ ଭଳିଆ ଲୋକ, କେହି ପଚାରିବେ ନାହିଁ। ଗୋଟିଏ ଏକ୍ଜାମ କ୍ଲିୟର କରିବେ, ଫ୍ୟୁଚର ସେଟ୍, ସିଧାସଳଖ ସିଧା ମାନେ KTM କିଣିକି ଆପଣ ବୁଲିବେ, କେହି ପଚାରିବାକୁ ନାହିଁ। ଗଦା ଗଦା ପଇସା, ପଇସା ପକେଟରେ ଖାଲି କାଢ଼ିବେ, 500 ଟଙ୍କିଆ ବାହାରିବ, ଟେନସନ୍ ନେବାର ନାହିଁ। ସେଇଭଳିଆ ମାଇଣ୍ଡ ସେଟ୍ ନେବେ। ତାପରେ ଆସିଲା ପାର୍ଟ 3। ଏଇ ଯେଉଁ ପାର୍ଟ 1, ପାର୍ଟ 2 ଆମର ଅଛି, ଆପଣ କ'ଣ କରିବେ ନା ଏଇ ଯେଉଁ ପାର୍ଟ 1, ପାର୍ଟ 2 ମୁଖ୍ୟତଃ କ'ଣ ହେଉଛି, ଆମେ ତଳକୁ ଯିବା ଯାଇ ମାନେ କ'ଣ କରିବେ ନା ଆପଣ ମାନେ ସିଲେକ୍ସନ୍ ପ୍ରୋସେସକୁ ଗଲେ ଆପଣ ବୁଝିପାରିବେ। ତାପରେ ହେଲା ପାର୍ଟ 3। ପାର୍ଟ 3ରେ କ'ଣ ପଡ଼ିବ ନା 100 ମାର୍କ ପଡ଼ିବ, କଣ୍ଟେଣ୍ଟରୁ ପଡ଼ିବ। କଣ୍ଟେଣ୍ଟ କେମିତି? ଆମର ଯେମିତି TGT science, ଆମର TGT ସାଇନ୍ସରୁ 100 ମାର୍କ ପଡ଼ିବ ମେଥଡୋଲୋଜି। ସେଥିପାଇଁ ଚେଷ୍ଟା କରିବେ ଏଇ ଯେଉଁ 20 20 40 ମାର୍କ, ମୁଁ ସିଲେକ୍ସନ୍ ମାନେ ଜଷ୍ଟ କଟ୍ ଅଫ୍ କ୍ଲିୟର କରିବି, ସିଏ ମାଇଣ୍ଡ ସେଟ୍ ଆମର ନାହିଁ କି ମୁଁ ଜଷ୍ଟ କ୍ୱାଲିଫାଏର ମାନେ ହେବି, ସିଏ ସବୁ ମାଇଣ୍ଡ ସେଟ୍ ଆମର ନାହିଁ। ବୁଝିପାରିଲେ ତ? ସିଧାସଳଖ ଫୋକସ୍ କରିବେ ମୁଁ ଯେତେ ମ୍ୟାକ୍ସିମମ୍ ସ୍କୋର କରିପାରିବି। ସେଥିପାଇଁ ଆପଣ ଯଦି ମ୍ୟାକ୍ସ ଟୁ ମ୍ୟାକ୍ସ ପ୍ରିପାରେସନ୍ କରିବେ, ତାହେଲେ କେଉଁଠି ଗୋଟିଏ ଅଧେ ଛୋଟ ମୋଟ ଭୁଲ ହେଲେ ଟିକେ କେଉଁଠି କମି ରହିଯିବ କେଉଁ ମାନେ ଜିନିଷରେ, ଆପଣ ଏଥିରୁ ମ୍ୟାନେଜ କରିପାରିବେ। ସେଥିପାଇଁ ଟାର୍ଗେଟ ନେବା ଆମେ। ତାପରେ କ'ଣ ଅଛି? ଇଣ୍ଟରଭ୍ୟୁ ଅଛି। ସମସ୍ତେ କ'ଣ କରନ୍ତି, ଆପଣ ସବୁ ଥିଓରି ଫିଓରି ପଢ଼ିକି କ୍ଲିୟର କରିଦିଅନ୍ତି। ଯଦି ଆପଣ ଇଣ୍ଟରଭ୍ୟୁ ଲାଗିଲେ, ଥରେ ଆପଣଙ୍କର ହେଲା ନାହିଁ, ସେକେଣ୍ଡ ଥର ପାଇଁ ପ୍ରିପାରେସନ୍ କରିବେ କି ନାହିଁ? ଯଦି ପୁଣି ଆପଣଙ୍କର ମାନେ ହେଉନାହିଁ, ଜାଣିବେ କି ମୁଁ କଣ୍ଟେଣ୍ଟ ନଲେଜ ଭଲ ଅଛି, ମୋର ଯଦି ଇଣ୍ଟରଭ୍ୟୁ ହେଉନାହିଁ, ମୁଁ ରେଗୁଲାର ହାଇସ୍କୁଲ ଟିଚର ଟ୍ରାଏ କରେ। ରେଗୁଲାର ହାଇସ୍କୁଲ ଟିଚର interview ନାହିଁ, ଆପଣ ଏକ୍ଜାମ କ୍ଲିୟର କରିବେ, ପଳେଇ ଯିବେ। ଏ ପ୍ରିପାରେସନ୍ ଆପଣ ରେଗୁଲାର ହାଇସ୍କୁଲ ଟିଚର କାମରେ ଲାଗିବ। ଯଦି ଆପଣଙ୍କର ଇଣ୍ଟରଭ୍ୟୁ କ୍ଲିୟର ହେଲା, OAVSରେ ବିନ୍ଦାସରେ ଚାକିରି କରିବ। ତାପରେ କ'ଣ ଦେଇଛି ସିଲେକ୍ସନ୍ ଦେଖନ୍ତୁ। ସିଲେକ୍ସନ୍ ଲେଖିଛି ଆପଣଙ୍କୁ ଯେଉଁ ସିଲେକ୍ସନ୍ ହେବ ଆମର ପାର୍ଟ 2 ଆଉ ପାର୍ଟ 3। ସେଥିପାଇଁ ପାର୍ଟ 1 ହେଉଛି କ୍ୱାଲିଫାଏ, ଓଡ଼ିଆ ଆଉ ଆମର କ'ଣ ଅଛି ନା ଯେଉଁ ଇଂରାଜୀ ଆପଣଙ୍କୁ କ୍ୱାଲିଫାଏ ନେଚର। ଇଏ ମାର୍କ କୌଣସି ଆପଣଙ୍କୁ ସିଲେକ୍ସନରେ ଆଡ଼୍ ହେବ ନାହିଁ, ଜଷ୍ଟ କ୍ୱାଲିଫାଏ କରିବେ। ସେଥିପାଇଁ ଆପଣ ଯଦି ସ୍କୁଲ ବୁକ୍ରୁ ଯଦି ସବୁ ଜିନିଷକୁ ଥିଓରି କଭର କରିଦେଲେ, ତାହେଲେ ଆପଣ ଇଜିଲି କ୍ୱାଲିଫାଏ କରିବେ। କେହି ତ ଏମିତି ନାହାନ୍ତି ଯେମାନେ ଓଡ଼ିଆ ଇଂଲିଶରେ କ୍ୱାଲିଫାଏ ନ କରିକି ଡିସ୍କ୍ୱାଲିଫାଏ ହେଇଯାଉଛନ୍ତି। ସେଥିପାଇଁ ଟାର୍ଗେଟ ନେବେ କି ମୁଁ ଏଇ ଯେଉଁ ପାର୍ଟ 2 ଆଉ ପାର୍ଟ 3, ଯଦି ଆପଣଙ୍କୁ ଲାଗୁଛି ଯଦି ଏଟା କୌଣସି ମାର୍କ ମୋତେ ସିଲେକ୍ସନରେ ଦେଉନାହିଁ, ତାହେଲେ ଆପଣ ସେଇଭଳିଆ କନସେପ୍ଟ ବିଲ୍ଡ କରିବେ। ଜଷ୍ଟ ଆପଣ କେମିତି କ୍ୱାଲିଫାଏ ମାର୍କକୁ କ୍ଲିୟର କରିଦିଅନ୍ତୁ, ଟେନସନ୍ ନେବାର ନାହିଁ, ବୁଝିପାରୁଥିବେ। ସେଥିପାଇଁ ଆମେ ଫୋକସ୍ ନେବା ଏଇ ଯେଉଁ 30 30 60 ମାର୍କ, ମାନେ ଏଇ ଯେଉଁ 60 ମାର୍କରୁ ଯେମିତି ମୋର 45+ ରହୁ, ଏଇଟା ହେଉଛି ଟାର୍ଗେଟ, କି 40+ ରହୁ। କାହିଁକି କରେଣ୍ଟ ଆଫେୟାର ଗୋଟେ ଭାଷ୍ଟ ଜିନିଷ, ଭୁଲ ହେବ, ଆମେ 60ରୁ 60 ରଖିପାରିବା ନାହିଁ, ଇମ୍ପସିବୁଲ୍, ବୁଝିପାରିଲେ ତ? ସେଥିପାଇଁ ରିଜନିଂ ଆଉ କରେଣ୍ଟ ଆଫେୟାର ଯେମିତି ପୋକ, ଏମିତି ପଢ଼ିବେ ପୋକ ହେଇକି ବାହାରିବେ, ସେଭଳିଆ ମାଇଣ୍ଡ ସେଟ୍ ନେବେ। ସେମିତି ଏ ଯେଉଁ କଣ୍ଟେଣ୍ଟ 100 ମାର୍କ ପଡ଼ିବ, ମୁଁ 80+ ରଖିବି ସିଧାସଳଖ। ଯେତେ ମ୍ୟାକ୍ସିମମ୍ ମାର୍କ ରଖିବେ, ସେତେବେଳେ କଟ୍ ଅଫ୍ରେ ଟେନସନ୍ ନଥିବ। ଆପଣ କାହିଁକି କମ୍ ମାର୍କ ରଖିବେ, ମାନେ ଖାଇ ପିଇ ପାରିବେନି, ଶୋଇପାରିବେନି, ଟେନସନ୍, ଦୁନିଆ ଲୋକ ଦୁନିଆ ଆପଣଙ୍କୁ ମାନେ ଗ୍ରୁପରେ ମିଛ ସତ କହିକି ଆପଣଙ୍କୁ ଛାନିଆ ମାନିଆ କରିବେ, ବୁଝିପାରୁଥିବେ। ସେଭଳିଆ ପ୍ରିପାରେସନ୍ କରିବା। ଆଉ ଇଣ୍ଟରଭ୍ୟୁ କିଛି ବଡ଼ କଥା ନୁହଁ। ଆପଣଙ୍କର ଯଦି ପ୍ରିପାରେସନ୍ ମସ୍ତ ଅଛି, ଆପଣ ଯିବେ, ଇଣ୍ଟରଭ୍ୟୁ, ଡକୁମେଣ୍ଟ ଭେରିଫିକେସନ୍ କରିବେ, ସିଲେକ୍ସନ୍ ହେଇକି ଆସିବେ। କି ଥରେ ଦୁଇଥର ମୁଁ ଟ୍ରାଏ ନେଉଛି, ମୁଁ କଟ୍ ଅଫ୍ ମାନେ ଏକ୍ଜାମଟା କ୍ଲିୟର କରିଦେଉଛି, ଇଣ୍ଟରଭ୍ୟୁ ମୋର ହେଉନାହିଁ, ସେତେବେଳେ ଆପଣ ମାଇଣ୍ଡ ସେଟ୍ କରିବେ କି ମୁଁ ଥରେ ଅଧେ ରେଗୁଲାର ହାଇସ୍କୁଲ ଟିଚର ଦେଇକି ଦେଖେ, କାଳେ ମୋର ହେଇଯିବ। ଦେଖିବେ ଏଇ ପ୍ରିପାରେସନ୍ ରେଗୁଲାର ହାଇସ୍କୁଲ ଟିଚରରେ କ୍ଲିୟର ହେଇଯିବ। ବୁଝିପାରୁଥିବେ କେଉଁ ଭଳିଆ ଅଛି। ଯଦି TGT science ଆପଣ ପ୍ରିପାରେସନ୍ କରୁଛନ୍ତି ପର୍ଟିକୁଲାରଲି, ଆମେ ସିଲାବସ୍ ଟିକେ ଦେଖିବା। ଏଇ ଯେଉଁ ଲେଖିନି OAVSର ଯେଉଁ ପାର୍ଟ 2, ପାର୍ଟ 3, ଆମେ ଏଇ ପାର୍ଟ 2 କଥାକୁ ଆମେ ଫୋକସ୍ କରିବା। ଏଇ ସିଲାବସ୍କୁ ଦେଖିବେ, ଏଥିରେ କ'ଣ ଅଛି ନା ରିଜନିଂ ଯାହା ଯାହା ଦେଇଛି ସବୁକୁ ପୁରା କଞ୍ଚା ପାଣି କରିକି ମୁଖସ୍ଥ କରିକି ରଖିବେ। ଯେଉଁ କୋଶ୍ଚିନ୍ ପଡ଼ିବ ଦିଅନ୍ତୁ ଇନଭେଷ୍ଟମେଣ୍ଟ। ସହଜିଆ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା ନାହିଁ, ଆମେ ସବୁ ଡିଫିକଲ୍ଟ ଲେବୁଲର କୋଶ୍ଚିନ୍। ୟୁଟ୍ୟୁବ ଗୋଟେ ଏମିତି ମାନେ ସୋର୍ସେସ୍, ସବୁ ଜିନିଷ ଅଛି, ଇଚ୍ଛା ଥିଲେ ଆପଣ ଖୋଜିକି ସବୁ ଜିନିଷ ପାଇବେ। ଟାଇମ୍ ଲାଗୁ, 5 ଘଣ୍ଟା ଇନଭେଷ୍ଟ ହଉ, କିନ୍ତୁ ଗୋଟେ ବେଷ୍ଟ ଚ୍ୟାନେଲ୍ ମୋତେ ଖୋଜିବାର ଅଛି।
କେଉଁ ସାର୍ ମୋତେ ପଢ଼ାଉଛନ୍ତି, ମୁଁ କାହା ସହିତ ଆଟାଚ୍ ହେଉଛି ରିଜନିଂରେ। ସମସ୍ତଙ୍କ ମତ, ମୋତେ ଗୋଟେ ଚ୍ୟାନେଲ୍ ଭଲ ଲାଗିପାରେ, ଆପଣଙ୍କୁ ଆଉ ଗୋଟେ ଟିଚର ଭଲ ଲାଗିପାରେ। ସେଥିପାଇଁ ଆପଣ ଖୋଜିବେ, ମାରିବେ ଡାଟା ଇଣ୍ଟରପ୍ରିଟେସନ୍ ରିଜନିଂ, ୟୁଟ୍ୟୁବରେ ଆସିବନି 5 10ଟା, ସମସ୍ତଙ୍କର ଦେଖିବେ କାହାର ବୁଝି ହେଉଛି ବୁଝିବେ, ଡିଫିକଲ୍ଟ ଲେବୁଲ୍ ପ୍ରିପାରେସନ୍ କରିବେ। ସେମିତି ଆମର ରିଜନିଂରେ କ'ଣ କ'ଣ ଆସେ, ୟାକୁ ଛାଡ଼ିଲା ପରେ କିଛି ମ୍ୟାଥମେଟିକ୍ସ ଆସେ। ଏଇ ମ୍ୟାଥମେଟିକ୍ସ ଗୁଡ଼ା ସବୁ ଦେଇଛି ସିଲାବସ୍। ଏ ସିଲାବସ୍ ମୁଁ ଟେଲିଗ୍ରାମରେ ଦେଇଦେବି, ଖାଲି ପଢ଼ିବାର ଅଛି। ତାପରେ ଆମର ଯେଉଁ ଜେନେରାଲ ନଲେଜ, ଯେଉଁ କରେଣ୍ଟ ଆଫେୟାର, ଆପଣ ବିଭିନ୍ନ ସୋର୍ସେସରୁ ପଢ଼ିବେ। ବୁଝିପାରୁଥିବେ ପାର୍ଟ 2ରେ କ'ଣ ସିଲାବସ୍ ଅଛି। ଆମ ଟେଲିଗ୍ରାମ ଗ୍ରୁପ୍ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଥିବ, ଯୋଡ଼ି ହେବେ, କରିଦେବେ। ଏବେ ଆସିବା ଆମର ପାର୍ଟ 2, ପାର୍ଟ 3। ମାନେ ପାର୍ଟ 2ରେ କ'ଣ ଅଛି? 60 ମାର୍କ ଆପଣ ଟାର୍ଗେଟ ନେଲେ କି 40, ମାନେ 40ରୁ 45 ମୁଁ ଟାର୍ଗେଟ ନେବି, ସିଓର ସଟ୍। ଯେମିତି ଏମିତି ଭାବିବେ, ମୋତେ 40ରୁ 45, ମାନେ ଏଇ ଭିଡ଼ିଓ ଦେଖିକି ଖଟ ଉପରେ ଶୋଇକି ଭିଡ଼ିଓ ଦେଖିଲେ ଆପଣଙ୍କୁ ମିଳିବ ନାହିଁ। ଆପଣଙ୍କୁ ମେହନତ ସେତିକି କରିବାକୁ ପଡ଼ିବ, ସେଭଳିଆ ପ୍ରିପାରେସନ୍ କରିବେ। A good mind set leads to a good result. ଆପଣ ମାଇଣ୍ଡ ସେଟ୍ କରିବେ, ଚାକିରି ଖଣ୍ଡେ ମୁଁ ପାଇବି, ବୁଝିପାରୁଥିବେ, ସେଭଳିଆ ପ୍ରିପାରେସନ୍ କରିବେ। ଇଚ୍ଛା ଥିଲେ ଆପେ ବହି ଖୋଲିକି ବସିବେ। ଏବେ ଆସିଲା ଆମର TGT science. ଏଥିରୁ କେତେ ମାର୍କ ପଡ଼ୁଛି? 100 ମାର୍କ ଆମର ପଡ଼ୁଛି। ଆପଣ କିଛି ଭାବିବେ ନାହିଁ, ସେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁକୁ ଛାଡ଼ିଦେବେ। ମୁଁ ଏଇ ଯେଉଁ ଥିଓରି ମୋତେ ପରୀକ୍ଷା ହେଉଛି, ମୋର କୋଶ୍ଚିନ୍ ଆସିବ, ମୁଁ କେତେ ମ୍ୟାକ୍ସ ଟୁ ମ୍ୟାକ୍ସ କ'ଣ କରିବି ନା ପଢ଼ିପାରିବି। ମନେ ରଖିଥିବେ, ଏଇ ଯେତିକି ମୋର ଭିଡ଼ିଓ ଦେଖୁଛନ୍ତି ସେଥିରୁ 0.1% ଭିଉଅର ସିରିୟସ୍ ହେବେ ୟାକୁ ଦେଖିକି, ସିରିୟସ୍ ନେଇକି ପ୍ରିପାରେସନ୍। ସେଥିପାଇଁ ଆପଣଙ୍କୁ ଏଇ ସିଲାବସ୍ ଦେଖିବାର ଅଛି। ମନେ ରଖିଥିବେ, ଏଇଟା OAVS exam, ଏମିତି ନୁହେଁ, ଏଇଟା ଓଷ୍ଟେଟ୍ ଏକ୍ଜାମ୍ ନୁହେଁ ଯେ ଆପଣ କୌଣସି ଚାପ୍ଟରକୁ ସ୍କିପ୍ କରିବେ। ସେଥିପାଇଁ ସ୍କିପ୍ର ପ୍ରଶ୍ନ ନାହିଁ। ସିଧାସଳଖ ଯେତିକି ଚାପ୍ଟର ଦେଇଛି ସବୁ ବିଷୟରେ ମୁଁ ମାଷ୍ଟରୀ ଯଦି ହାସଲ କରିବି, ସିମ୍ପଲ୍ କ'ଣ ତାକୁ କୁହନ୍ତି ପ୍ରୋ ଲେବୁଲର ପ୍ରିପାରେସନ୍। ମୁଁ ଏମିତି ପଢ଼ିବି, ଲେଖା ହେଇଛି କେମିକାଲ ସବଷ୍ଟାନ୍ସ, ଇଏ କେଉଁଠି ଅଛି? 10 କ୍ଲାସ୍ରେ ଅଛି। ଆପଣ ଜାଣିପାରିବେନି କେଉଁ ଚାପ୍ଟରରେ ଅଛି। କେମିକାଲ ରିଆକ୍ସନ୍ କେଉଁ କ୍ଲାସ୍ରେ ଅଛି? 10 କ୍ଲାସ୍ରେ ଅଛି। ଏମିତି ପଢ଼ିବି ମୁଁ, ଗୋଟିଏ କୋଶ୍ଚିନ୍ ମୋ ପ୍ରିପାରେସନ୍ ବାହାରୁ ଆସିବନି। ଇନଭେଷ୍ଟ କରନ୍ତୁ, ପ୍ରିପାରେସନ୍ ଖୋଜନ୍ତୁ, ଏଇଭଳିଆ ଜିନିଷ ଆମକୁ ପଡ଼ିବ। ଏଇ ମେଟାଲ ନନ୍ ମେଟାଲ, ଇଏ ହେଉଛି 10 କ୍ଲାସ୍ର କଥା ଦେଇଛି। ଆଉ ଯେଉଁ ଏକ୍ସଟ୍ରାକ୍ସନ୍ ଅଫ୍ ମେଟାଲୋଜି, ଇଏ 11, 12, ମ୍ୟାକ୍ସ ଟୁ ମ୍ୟାକ୍ସ ଆମକୁ 12, 9, ମାନେ କ'ଣ ଏଇ ଯେଉଁ ପ୍ରିପାରେସନ୍ଟା ଆମର 9ରୁ 12 ଭିତରେ ଭ୍ୟାରି କରୁଛି, ମାନେ ଷ୍ଟାଣ୍ଡାର୍ଡ଼ଟା ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରିବେ। କାର୍ବନ କମ୍ପାଉଣ୍ଡ, ଇଏ ଆମର 10thରେ କିଛି ଅଛି, ତାପରେ ଆମର 11, 12ରେ କିଛି ଅଛି, ଏମିତି ସବୁ ଜିନିଷକୁ ଦେଖିବେ। ଏବେ ଆସିଲା କ'ଣ? କନଜରଭେସନ, ଏଟା 10 କ୍ଲାସ୍ରେ ଅଛି। ମ୍ୟାନ୍ ମେଡ୍ ମେଟେରିଆଲ ଇଏ ଅଛି, 8 କ୍ଲାସ୍ରେ ଅଛି। ଦେଖିବେ, 8 କ୍ଲାସ୍ର ସାଇନ୍ସରେ ସବୁ ଜିନିଷ ଅଛି। ତାପରେ ଲାଇଫ୍ ପ୍ରୋସେସ୍, ଇଏ 10, 11, 12, ଡାଇଜେଷ୍ଟିଭ୍ ସିଷ୍ଟମ୍, ଏସବୁ ଜିନିଷରେ ଅଛି। ଯେଉଁ ଜିନିଷ ଆମର ଅଛି ସିଲାବସ୍ ଦେଖିଲେ ଷ୍ଟାର୍ଟ କରିବେ। ଏବେ ମନେ କରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି ରେସ୍ପିରେସନ୍। ଆପଣଙ୍କୁ ରେସ୍ପିରେସନରେ ଏମିତି ନଲେଜ ରଖିବାର ଅଛି କି କୋଶ୍ଚିନ୍ ଯେମିତି ଗୋଟିଏ ମୋ ବାହାରୁ ଆସିବ ନାହିଁ। ଆମର ଏ ଭିଡ଼ିଓର ଗୋଟିଏ ଲକ୍ଷ୍ୟ ହେଉଛି, ଯେତେ ଲେବୁଲ ବଢ଼ୁଛି, ବଢ଼ି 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 ଆକାଶ ଛୁଆଁ ବରଙ୍ଗ ହଉ, ମୁଁ ପଢ଼ିବି। ମୁଁ ପଢ଼ିକି ମାଇଣ୍ଡ ସେଟ୍ ନେବି, ପ୍ରିପାରେସନ୍ କରିବି। ଦେଖିବେ, ଏମିତି ପ୍ରିପାରେସନ୍ କରିକି ଯେ ଆପଣଙ୍କ ମନରେ ଭୟ ନଥିବ, ସେ କଟଅଫ୍ ଫଟଅଫ୍ ମୋତେ ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। କାହିଁକି ନା ମୋ ପ୍ରିପାରେସନ୍ ସେମିତି ସେତିକି ଅଛି, ମୋ ପ୍ରିପାରେସନ୍ ଉପରେ ମୋର ଭରସା ଅଛି। ତାକୁ କୁହନ୍ତି ଦମ୍, ମୋର ଦମ୍ ଅଛି, ବୁଝିଲେ ତ? ସେଇଭଳିଆ ପ୍ରିପାରେସନ୍ କରିକି ଯିବେ, ଆସିବେ ପରୀକ୍ଷାରୁ ଶୋଇବେ ଖଟ ଉପରେ, ଚାକିରି ହେଲା, ଆଉ କଟଅଫ୍ ଫଟଅଫ୍ କିଛି ଆଲୋଚନା ନାହିଁ। ବୁଝିପାରୁଥିବେ, ସେଇଭଳିଆ ଜିନିଷ କଥା କହିଛି। ଏ ସିଲାବସ୍କୁ ନେଇଯିବେ, ଯଦି ନାହିଁ ପାଖରେ ମୋ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଆଜି ମୁଁ ଆଉ ଥରେ ସେୟାର କରିବି। ମାଇଣ୍ଡ ସେଟ୍ ନେବେ କି ଏକ୍ଜାମର ନୋଟିଫିକେସନ୍ ଆସିଲା ବେଳକୁ ମୋର ପାର୍ଟ 2 ମୁହଁରେ ଥିବ, ପାର୍ଟ 3ର ବାୟୋଲୋଜି ଛିନଛତର ପ୍ରିପାରେସନ୍ ହେଇଥିବ, କେବଳ କେମିଷ୍ଟ୍ରି ଯେତିକି ସମ୍ଭବ ପଢ଼ିଥିବି। ତାପରେ ଏକ୍ଜାମ୍ ଆପ୍ଲାଏ ହେଲା ସମୟରେ କେମିଷ୍ଟ୍ରି ଉପରେ ବେଶୀ ଫୋକସ୍ ଦେବି। ଏକ୍ଜାମର ନୋଟିଫିକେସନ୍ ଆସିଲା ବେଳକୁ ଆପଣଙ୍କର ଯେମିତି ରିଭିଜନ୍ ପର୍ପଜ୍ରେ ଥିବ। ଯେଉଁମାନେ ସବୁ LTRର ମେନ୍ସ ଏକ୍ଜାମ୍ ପଢ଼ିବେ, ତାଙ୍କର ସିଲାବସ୍ରେ ପାଖାପାଖି 80% ବା ଏକ୍ଜାକ୍ଟ କପି ପେଷ୍ଟ 80 ସବୁ ତ ଅଛି, କ'ଣ ନାହିଁ ବୋଲି କହିପାରିବେ? ସବୁ ଜିନିଷ ଅଛି ସେଠି, ଖାଲି ଚାପ୍ଟରର ନାଁ ବଦଳିଥିବ। ଲେଖା ହେଇଛି ଏଠି ନର୍ଭସ୍ ସିଷ୍ଟମ ଲେଖା ହେଇଛି, ସେଠି ଲେଖା ହେଇନି କଣ୍ଟ୍ରୋଲ କୋର୍ଡିନେସନ, ଏକା କଥା ସେଇ ଜିନିଷ ଲେଖା ହେଇଛି। ଏଠି ଲେଖା ହେଇଛି ଜିଓଟ୍ରପିଜିମ୍ ପଜିଟିଭ, ଏଠି କ'ଣ ଲେଖା ହେଇଥିବ ଗ୍ରୋଥ ଇନ୍ ପ୍ଲାଣ୍ଟସ୍, ଏକା କଥା ନୁହେଁ କି? ସବୁ ଜିନିଷ ଏକା କଥା ଅଛି। ଏବେ ପ୍ରିପାରେସନ୍ ହେଉଛି ଆମର କାମ, ମାନେ ମୁଁ ଗୋଟେ ବାଟ ଦେଖେଇ ଦେଉଛି କ'ଣ କରିବା, ଆଉ କ'ଣ କରିପାରିବେ ବେଟର ହବ। ଯେହେତୁ ଦୁଇଟା କଣ୍ଡକ୍ଟିଂ ବଡି ଅଛି, SSB ଆଉ OAVS, ଏମାନଙ୍କର ମୁଁ ଉପର ବେସିକ୍ ନଲେଜ ସେ ସବୁ ରଖିଲେ ମୋତେ ଏକ୍ଜାମ୍ କ୍ରାକ୍ କରିପାରିବି ନାହିଁ। ମୋତେ କଣ୍ଟେଣ୍ଟର ଡିପ୍ ନଲେଜ ଦରକାର। ସେଥିପାଇଁ ମୋତେ ମଲ୍ଟିପୁଲ୍ ସୋର୍ସରୁ କ'ଣ କରିବାର ଅଛି? ଟ୍ରାଏ ନେବାର ଅଛି। ସେଥିପାଇଁ ମୋର ଗୋଟିଏ ରେକମେଣ୍ଡ, ଆପଣ ଓଡ଼ିଶାର ଯେଉଁ ବିଭିନ୍ନ ବୁକ୍ ଅଥର ଅଛି, ସବୁ ଓଲ୍ଡ ଭର୍ଜନ ବୁକ୍ ବାହାରୁଥିବ।
ସେ ଓଲ୍ଡ ଭର୍ଜନ ବୁକ୍ ସମସ୍ତଙ୍କ ପାଖରେ ଥିବ। ଆପଣ +2 ବେଳେ ତ ଡେଫିନେଟଲି ଗୋଟେ ଗୋଟେ ବହି କିଣିଥିବେ, ସେଥିରୁ ପ୍ରିପାରେସନକୁ ଷ୍ଟାର୍ଟ କରନ୍ତୁ। ନହେଲେ ମୁଁ LTR mens ପାଇଁ କ'ଣ କରୁଛି, ହ୍ୟାଣ୍ଡ ରିଟେନ୍ ନୋଟ୍ ହଉ, PDF type ହଉ, ଆପଣଙ୍କୁ ଗୋଟିଏ ମାନେ ଗୋଟେ କ'ଣ କହିଛି, ଯେମିତି ମୂର୍ତ୍ତି ଗଢ଼ିବା ପାଇଁ ଗୋଟେ ଛାଞ୍ଚ ଅଛି, ମୁଁ ଗୋଟେ ଛାଞ୍ଚ ଯୋଗେଇ ଦେବି। ଏଟା ଫ୍ରିରେ, କୌଣସି ଟଙ୍କାଟା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି। ବାୟୋଲୋଜି ଯେତେ ସିଲାବସ୍ ଅଛି, ମୁଁ ସବୁ ଜିନିଷ ଗୋଟେ ଛାଞ୍ଚ ଭଳିଆ ଦେଇଦେବି। ଆପଣ ବେସିକ୍ ଆଇଡ଼ିଆ ପାଇଯିବେ କି ଏଇ ୟୁନିଟ୍ରେ ମୋତେ କ'ଣ କ'ଣ ପଢ଼ିବାର ଅଛି। ତାପରେ କେତେ ଲେବୁଲ୍ ବଢ଼େଇବେ, କ'ଣ ବଢ଼େଇବେ, ଆପଣଙ୍କ କଥା। ଆଉ କ'ଣ କରିବା ନା, ଯେହେତୁ ଆମେ OAVSରେ ଏକ୍ଜାମ୍, ସମସ୍ତଙ୍କ ପ୍ରିଭିୟସ୍ ଇୟର କୋଶ୍ଚିନ୍, ମୋ ପାଖରେ ତ ବେଶୀ ପ୍ରିଭିୟସ୍ ଇୟର କୋଶ୍ଚିନ୍ ନାହିଁ, ମୋର LTR ଏକ୍ଜାମ୍ର ଯେଉଁ ହାଇସ୍କୁଲ ଟିଚର ସବୁ ଅଛି, ବୁଝିପାରିଲେ? ସେଥିପାଇଁ ମୁଁ ପ୍ରିଭିୟସ୍ ଇୟରକୁ କଲେକ୍ସନ୍ କରିବି, କେବଳ ବାୟୋଲୋଜି ପୋର୍ସନକୁ ଗୋଟେ PPT ଆକାରରେ ଆଣିବି। ଗୋଟିଏ ଭିଡ଼ିଓ ଧର 2024 ମସିହାରେ ଆମେ ଡିସ୍କସନ୍ କରିବା। 2024ର ଯେତେ ବାୟୋଲୋଜି କୋଶ୍ଚିନ୍ ଥିଲା ଆମେ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା, ଗୋଟେ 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 ଭିଡ଼ିଓ। ଯେତେବେଳେ LTRର ମେନ୍ସ ଏକ୍ଜାମ୍ ସରିଯିବ, ସେତେବେଳେ ଟାଇମ୍ ଥିବ ଆମ ପାଖରେ, SSB TGT ଆଗକୁ ଆସିଥିବ, OAVS ଆସୁଥିବ, ଆମେ ସେଥିପାଇଁ ପ୍ରିପାରେସନ୍ କରିବା। ଯଦି ଆପଣଙ୍କୁ ଏମିତି LTRରେ ଆମେ କହୁନେ ଚାପ୍ଟର ୱାଇଜ୍ MCQ practice କରାହେଉଛି, ଥିଓରି ପ୍ରାକ୍ଟିସ୍ କରାହେଉଛି, ଆମର ତ ଥିଓରି କମ୍ପ୍ଲିଟ୍ ହେଇ ହିଁ ଯାଇଥିବ। ସେଥିପାଇଁ ଏଇ OAVS, specially OAVS ପାଇଁ ମୋର ଯେତିକି ନଲେଜ ଅଛି, ମୁଁ ଟିକେ ଡିଫିକଲ୍ଟ ଲେବୁଲ୍ ବଢ଼େଇକି କିଛି MCQ ଆଣିକି ଆମେ ପ୍ରାକ୍ଟିସ୍ କରିବା। ଯଦି ଆପଣଙ୍କ ଇଣ୍ଟରେଷ୍ଟେଡ୍ ଥିବ, ଗୋଟେ ସେପାରେଟ୍ ମୁଁ ଗୋଟେ OAVSର ପ୍ଲେ ଲିଷ୍ଟ ବନେଇଛି, ସେଥିରେ ସବୁ ଜିନିଷ ଫ୍ରିରେ ଅପଲୋଡ଼ କରିବି, ଟେନସନ୍ ନେବାର ନାହିଁ। ଆହୁରି ଗୋଟେ କାମ ହେବ, ଯେତେବେଳେ OAVS exam ଆସିବ ସଣ୍ଡେ ଦିନ, ଏଇ ଯେଉଁ କରେଣ୍ଟ ଆଫେୟାର ସବୁ ବିଭିନ୍ନ ସୋର୍ସେସ୍ରୁ ଭଲ ଭଲ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ଭଳିଆ ମଧ୍ୟ ମୁଁ ଯୋଗେଇଦେବି, ଖାଲି ପଢ଼ିବାର ଦାୟିତ୍ୱ। ଏଇ ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଅଛି, ଆମର MCQ book ଆପଣଙ୍କୁ ମିଳିବ। ସବୁଠୁ ବେଟର ହେଉଛି କିଛି ପଢ଼ନ୍ତୁ ନ ପଢ଼ନ୍ତୁ, ମୁଁ ଯେଉଁ PDF ସବୁ ଦେଉଛି ଥିଓରିର, ଯେମିତି ଇକୋଲୋଜିର ଦିଆହେଇଛି, ଜେନେଟିକ୍ସର ଦିଆହେଇଛି, ସବୁ ଜିନିଷକୁ ନେଇକି ସେଇଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କ ପାଖେ ଯେଉଁ ବୁକ୍ ଥିବ ସେ ବୁକ୍ରୁ ପ୍ରିପାରେସନ୍ କରନ୍ତୁ। ଏଇ ଭିଡ଼ିଓ ଶେଷରେ ଆମର ଗୋଟିଏ ଟାର୍ଗେଟ୍, ନିଜକୁ ମୁଁ ଏମିତି ରେଡ଼ି କରିକି ମାଇଣ୍ଡ ସେଟ୍ କରିକି ଯିବି, ଯେଉଁ ଏକ୍ଜାମ୍ର ପ୍ରିପାରେସନ୍ କରୁଛି ମୁଁ କଟଅଫ୍ର ତଳେ ରହିବି ନାହିଁ କି କୌଣସି ଗ୍ରୁପ୍ର ଡିସ୍କସନ୍ରେ ପାର୍ଟିସିପେଟ୍ କରିବି ନାହିଁ କି ଟେନସନ୍କୁ ନେବି ନାହିଁ। ସିଧାସଳଖ ହେଭି ପ୍ରିପାରେସନ୍ କରିବି, ଚାକିରି ଖଣ୍ଡେ ପାଇବି। ଆଉ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ କମେଣ୍ଟ କରିବେ, ଭାଇ ମୁଁ ଏମିତି ଖତରନାକ ପ୍ରିପାରେସନ୍ କଲି, ମାନେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିକି ଖୁସି ଲାଗିଲା, ଦେଖିକି ମାନେ ଏମିତି ଲୋଭେଇ ଯିବେ ଆପଣ, ଏତେ ବଢ଼ିଆ କୋଶ୍ଚିନ୍ ପଡ଼ିଛି, ସେତେବେଳେ କହିବେ, ବୁଝିପାରୁଥିବେ। ଏଥିପାଇଁ ପ୍ରିପାରେସନ୍ ଖତରନାକ କରନ୍ତୁ। ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ, ସବୁ ଜିନିଷ ବାୟୋଲୋଜିରେ ମିଳିବ। ଫ୍ୟୁଚରରେ ଯେତେ ହାଇସ୍କୁଲ ଟିଚର ଏକ୍ଜାମ୍ ଆସିବ, ଯେତେ ଜିନିଷ ଆସିବ, ଆମେ ଟୋଟାଲି ଫ୍ରି ଅଫ୍ କଷ୍ଟରେ ପ୍ରିପାରେସନ୍ ଚାଲୁଥିଲା, ଏବେ ବି ଚାଲିବ। ଆଉ ସ୍ପେସିଆଲି OAVSକୁ ଟାର୍ଗେଟ୍ କରିକି ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିକି ଆମେ ମକ୍ ଟେଷ୍ଟ ଏଥର ପାଇଁ ଡିଜାଇନ୍ କରିବା। ମୁଁ କେବେ OAVSର ମକ୍ ଟେଷ୍ଟ ଦେଇନାହିଁ, କିନ୍ତୁ ଆମେ ଷ୍ଟାର୍ଟ କରିବା। କେବଳ ଆପଣଙ୍କୁ ଭଲ ପାଇବା ଅଛି। Thank you for watching. ସାଙ୍ଗସାଥିମାନଙ୍କୁ ଯଦି ଭଲ ଲାଗିଥିବ ସେୟାର କରିବେ।